Good morning everyone, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିପାରୁଥିବେ, ମୁଁ ଆଉ ମୋ ଝିଅ ଦୁଇ ଜଣ ବାହାରି ଯାଇଛୁ ଘରକୁ, ମାନେ ଶ୍ୱଶୁର ଘରକୁ ଯାଉଛୁ। ତ ଯେହେତୁ କାଲି ଦୋଳ ପୂର୍ଣ୍ଣିମା, ଆମ ଘରକୁ ଠାକୁର ଆସିବେ। ଆମ ଦୋଳ ଆସନ୍ତି, ଠାକୁର ଆସନ୍ତି। ତ ଆମ ଦାଣ୍ଡକୁ 6ଟା, 7ଟା, 8ଟା ଏମିତି ବିମାନ ଆସେ। ଭଲସେ ପୂଜାପୂଜି ହୁଏ, ସବୁ ହୁଏ। ତ ଏଇଟା ମୋର ବାହାଘର ପରେ ଫାର୍ଷ୍ଟ ଟାଇମ୍ ମୁଁ ଆମ ଗାଁରେ ମୁଁ ଦୋଳ ପୂର୍ଣ୍ଣିମାରେ ଗାଁକୁ ଯାଉଛି। ଆଉ କେମିତି କ'ଣ କରୁଛି, କ'ଣ ନ କରୁଛି, ମୁଁ ସବୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ, ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କହିବେ କି ଆପଣଙ୍କୁ କେମିତି ଲାଗିଲା। ଦେଖିପାରୁଥିବେ, ମୁଁ ଘରେ ପହଞ୍ଚି ଯାଇଛି। ଆମର ଏଇଠି ଜରି ବନ୍ଧା ହେଉଛି, ତାପରେ ତଳେ ବି ପାଲ ପଡ଼ିବ, ଯେହେତୁ ଠାକୁର ଆସିବେ, ତ ସେଇଥିପାଇଁ ଏଇଠି ପାଲ ବନ୍ଧା ଚାଲିଛି। ଦେଖିପାରୁଥିବେ, ମୁଁ ମୋର ପହଞ୍ଚିକି ମୋ କାମରେ ଲାଗିଗଲି। ଯେହେତୁ ଯେଉଁମାନେ ସବୁ ଆସିବେ ଠାକୁରଙ୍କୁ ନେଇକି, ତ ସେମାନେ ଖାଇବେ, ତ ସେଇଥିପାଇଁ ମୁଁ ଏଇଠି ଫୁଲ, ଆମର ପୁରୀ ଆଉ ତରକାରୀ ଆଉ ବୁନ୍ଦି ହେବ। ତ ମୁଁ ସେ ଏଇଠି ବସିକି ପରିବା କାଟିବାରେ ଲାଗିଯାଇଛି। ମୁଁ ଏଠି ଫୁଲକୋବି କାଟୁଛି। ଫୁଲକୋବି, କଖାରୁ ଆଉ ଆଳୁ ଏସବୁ ପଡ଼ିକି ତରକାରୀ ହେବ। ତ ସେଇଥିପାଇଁ ମୁଁ ଏଠି ଫୁଲକୋବି କାଟି ସାରିଲି। କାଟିକି ମୁଁ ଏଠି ବାଡ଼ିକୁ ଆସିଲି। ଟ୍ୟୁବୱେଲ୍ ପାଖରେ ଫୁଲକୋବି ଧୋଇଦେଲି। ଯାହା ସବୁ ପରିବା ସବୁ କାଟିବି, କଖାରୁ, ଆଳୁ, ଫୁଲକୋବି ଯାହା ସବୁ କାଟିକି ସବୁ ଭଲସେ ଧୋଇ ଧୁଆକି ରେଡ଼ି କରିକି ରଖିଦେଲି। ଦେଖିପାରୁଥିବେ, ଏଇଠି ଆମର ବୁନ୍ଦି ଛଣା ହେବା ପାଇଁ ବେସନ ଗୋଳା ହେଉଛି ଆଉ ଏଠି ବୁନ୍ଦି ଛଣା ଷ୍ଟାର୍ଟ ବି ହେଇଗଲା। ଆଉ ଷ୍ଟାର୍ଟ ଆମର ରୋଷେଇ ଷ୍ଟାର୍ଟ ଫାଷ୍ଟ ବୁନ୍ଦିରୁ ହିଁ ଆରମ୍ଭ ହେଲା। ଆଉ ବୁନ୍ଦି ଛଣା ଦେଖିପାରୁଥିବେ, ବୁନ୍ଦି ଛଣା ହେଉଛି। ତାପରେ ବୁନ୍ଦି ଛଣା ହେଇସାରିଲା ପରେ ତାପରେ ତରକାରୀ, ତାପରେ ଯାଇକି ଲାଷ୍ଟରେ ପୁରା ପୁରୀ ହେଇଥିଲା। ଏଠି ଦେଖିପାରୁଥିବେ, ମୁଁ ଏଠି ତରକାରୀ ପାଇଁ ଟମାଟୋକୁ କାଟିକି ରଖିଦେଉଛି। ଯେହେତୁ ତରକାରୀ ଯେତିକି ସମୟ ଟମାଟୋ ପଡ଼ିବ, ସେଇ ହିସାବରେ ପଚାରିକି କାଟି ଦେଉଛି। ଦେଖିପାରୁଥିବେ, ଏଇଠି ସବୁ ପ୍ରକାର ପରିବା କାଟିକି ରଖିଦେଇଛି। ଏଇଠି ଦେଖୁଥିବେ, ଏଇଠି ଫୁଲକୋବି କାଟିକି ରଖିଦେଇଛି ଆଉ ଏଠି କଖାରୁ କାଟିକି ଧୋଇକି ରଖିଦେଇଛି। ଏଠି ବୁଟ ଡାଲି ଭିଜା ହେଇଥିଲା, ତାକୁ ବି ଧୋଇକି ରଖିଦେଇଛି। ଏଠି ଆଳୁ, ଏଠି ଟମାଟୋ ବି କାଟିକି ରଖିଦେଇଛି। ତାପରେ ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ ବି ଏଠି ବାଟି, ମାନେ ବାଟିକି ରଖିଦେଇଛି। ଏଇଟା ପୁରା ତରକାରୀ ପାଇଁ, ତରକାରୀ ଯାହା ଯାହା ସବୁ ପଡ଼ିବ, ମୁଁ ଏଠି ସବୁ ରେଡ଼ି କରିକି ରଖିଦେଇଛି। ଏବେ ତରକାରୀ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଏଠି ଫାଷ୍ଟ ବିମାନ ଆସିକି, ଠାକୁର ଆସିକି ପହଞ୍ଚିଗଲେ, ତାଙ୍କୁ ନେଇକି ଆସିଲେ। ଏବେ ଆମର ଏଠି ଦାଣ୍ଡରେ ରଖାହେବ। ଆ ପରେ ପରେ ଗୋଟେ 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 କରିକି ସବୁ ଠାକୁର ଆସିଲେ। ଆମର ସେଦିନ 9ଟା ବିମାନ ଆସିଥିଲେ। ଦେଖିପାରୁଥିବେ, ଏଠି ତଳେ ବି ପାଲ ପଡ଼ିଛି ଠାକୁର ବସିବା ପାଇଁ। ଦେଖିପାରୁଥିବେ, ଏଇଠି ଆମର ପୁରୀ ରଖାହେଇଛି। ଅଲରେଡ଼ି ଲୋକ ସବୁ ଆସିକି ଖାଇବା ଷ୍ଟାର୍ଟ କରିସାରିଲେଣି। ତ ଏଇଠି ତରକାରୀ ଆଉ ପାଖାପାଖି ଅଧା ଅଧି ପୁରୀ ତରକାରୀ ସରିଗଲାଣି। ଆଉ ଏଠି ବୁନ୍ଦି ରଖାହେଇଛି। ଆଉ ଏଇଟା ଆମ ଘର ପାଖରେ ପଡ଼ିଆ ଅଛି ଗୋଟେ, ଯେଉଁଠିକି ମେଲଣ ହେଉଛି। ତ ସେଇଠିକି ସବୁ ବିମାନ ଆସିବେ, ତ ସେଇ ଜାଗାରେ ହିଁ ମେଲଣ ହେବ। ତ ଦେଖିପାରୁଥିବେ, ଏଠି ଛୋଟ ଛୋଟ ଛୁଆ ଡ୍ୟାନ୍ସ କରୁଛନ୍ତି। ଏମିତି ଛୋଟ ଗୋଟେ ମେଳା ଟାଇପ୍ର, ମାନେ ସବୁ ପ୍ରକାର ଜିନିଷ ଯେମିତି ଗାଁ ମାନଙ୍କରେ ହୁଏ, ସେମିତି ଛୋଟ ମୋଟ ଇଏ ପଡ଼ିଥିଲା। ଏଇଟା ଯେତେବେଳେ ମୁଁ ମାନେ ରେକର୍ଡ଼ କରିଛି, ଆର ସମୟ ହେଲା ସେତେବେଳକୁ 2ଟା ବାଜିଥିଲା। ଆଉ ଯେହେତୁ ମେଲଣ ହେଲା ବେଳକୁ ଲେଟ୍ ହେବ, ତ 4ଟା, 4:30, 5ଟା ହେଇଯିବ ବୋଲି କହିଲେ। ତ ମୁଁ କହିଲି ଚାଲ ଟିକେ ଯିବା, ଦେଖିଦେଇକି ଆସିବା। ତାପରେ ବହୁତ ଭିଡ଼ ହେଇଗଲେ, ତାପରେ ତାନିକୁ ନେଇକି ଆସିବା। ତାପରେ ଘରେ ବହୁତ ଲେଟ୍ ହେଇଗଲା। ଆଉ ମାନେ ଯେହେତୁ ସକାଳୁ କାମ ଚାଲିଛି, ଆଉ ତାପରେ ମୁଣ୍ଡ ବି ବିନ୍ଧୁଥିଲା, ତ ସେଇଥିପାଇଁ ଆସିକି ମୁଁ 2ଟା ରାତିରେ ଫାଷ୍ଟ ଏଇଟା ଆସିକି, 2ଟା ରାତିରେ ଲୋକ ଯେତିକି ନାହାନ୍ତି କହିବାକୁ ଗଲେ ଲୋକ, କିନ୍ତୁ 4ଟା ବେଳକୁ ଯେତେ ଭିଡ଼ ଥିଲା, ବାପରେ ବାପ, ଦେଖିଲେ ମାନେ ମୁଁ ରାତି ସାରା ମାନେ କେହି ଶୋଉନାହାନ୍ତି। ମାନେ ଯେଉଁଦିନ ମେଳଣ ଗାଁରେ ହୁଏ, ତ ସେଥିପାଇଁ ସବୁ ମାନେ ଲୋକମାନେ ବହୁତ ଭିଡ଼। ଦେଖିପାରୁଥିବେ, ଏଇଠି ତାନି ଯାଇଥିଲା ଯେହେତୁ, ତ ସେଇଠି ସେ କ'ଣ ସ୍ପ୍ରିଙ୍ଗ ପଟାଟୋ ଆଉ ତାପରେ କ'ଣ ସେଟା ମସରୁମ୍ ଷ୍ଟିକ୍, ଏମିତି ଏମିତି କ'ଣ ସବୁ ଆଣିକି ଖାଉଥିଲା। ମୁଁ ଏ ଘର ପିନ୍ଧା ଶାଢ଼ୀ, ଯେହେତୁ ଘର ପାଖରେ ହେଉଥିଲା, ତ ଏମିତି ଘର ପିନ୍ଧା ଶାଢ଼ୀ ପିନ୍ଧିକି ହିଁ ପଳେଇଥିଲି। ତାନି ସେଠି ତାର ଖାଉଛି।
ପ୍ରଥମ ବର୍ଷ ପିଠା ପିଠା, ପ୍ରଥମ ବର୍ଷ ପିଠା ପିଠା, ଦ୍ୱିତୀୟ ବର୍ଷ ଠାକୁର ପଠେଇଲି। କୋଉଠି? ଫଟୋ ନେଇକି ଠାକୁରଙ୍କ ଜାଗାରେ ଫଟୋ ଲାଗିବା ପାଇଁ।